ଝାରସୁଗୁଡ଼ାରେ କିଟ୍ ଓ କିସ୍ ପକ୍ଷରୁ ମିନି ମାରାଥନ ଅନୁଷ୍ଠିତ ହୋଇଛି। ଏହି ମାରାଥନଟି ଝାରସୁଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ ହୋଇ ମନମୋହନ ସ୍କୁଲ ପର୍ଯ୍ୟନ୍ତ ଚାଲିଥିଲା। କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଏସ୍ଡିପିଓ ନିର୍ମଳ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଓସିଏର ପୂର୍ବତନ ଯୁଗ୍ମ ସମ୍ପାଦକ ମେହତାବ ଖାଁ, ସତ୍ୟନାରାୟଣ ରାଓ ଏବଂ ସମାଜସେବୀ ରକ୍ଷାକର ଅତିଥି ଭାବରେ ଯୋଗ ଦେଇଥିଲେ।
ଏଜୁକେସନ୍ ଫର୍ ଅଲ୍, ସମସ୍ତଙ୍କ ପାଇଁ ଶିକ୍ଷା, ଶିକ୍ଷା ଲାଭରୁ କେହି ଯେମିତି ବଞ୍ଚିତ ନ ହୁଅନ୍ତି ଆମ ରାଜ୍ୟରେ, ଏ ବାର୍ତ୍ତା ନେଇକରି ମିନି ମାରାଥନ୍ ଆୟୋଜନ କରାହେଉଛି ସମସ୍ତ ଜିଲ୍ଲାରେ। ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର କିଟ୍ ଏବଂ କିସ୍ର ଯେଉଁ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ଏବଂ ବିଶିଷ୍ଟ ଜନନେତା, ତାଙ୍କର ମୂଳ ଉଦ୍ଦେଶ୍ୟ ହେଲା, ସେ ଯେତେବେଳେ ପ୍ରଥମେ ଏଇ ସଂସ୍ଥା ଆରମ୍ଭ କରିଥିଲେ ଅଳ୍ପ କିଛି ଷ୍ଟୁଡେଣ୍ଟସକୁ ନେଇକରି, ଆଜି ତାହା ଗୋଟେ ବିଶାଳକାୟ ବଟବୃକ୍ଷରେ ପରିଣତ ହେଇଛି। ବହୁତ ଗରିବ ଛାତ୍ରଛାତ୍ରୀ ଯେଉଁମାନେ ଉଚ୍ଚଶିକ୍ଷାରୁ ଯେଉଁମାନେ ତାଙ୍କର ସମ୍ବଳ ନାହିଁ, ସେଇମାନେ ମଧ୍ୟ ଏହି ଅନୁଷ୍ଠାନ ଜରିଆରେ ଉଚ୍ଚଶିକ୍ଷା, ଯାନ୍ତ୍ରିକ ଶିକ୍ଷା, ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ, MBA ଏବଂ ଅନ୍ୟାନ୍ୟ ଯେଉଁ ଭୋକେସନାଲ୍ କୋର୍ସ କରି ସ୍ୱାବଲମ୍ବନଶୀଳ ହେବା ପାଇଁ ଏହା ସହାୟକ ହେଇଛି।
ଲୋକ ସଚେତନତା ସୃଷ୍ଟି ପାଇଁ ଯେଉଁ ଶିକ୍ଷା ପାଇଁ, ଶିକ୍ଷାର ବିକାଶ ପାଇଁ ଯେଉଁ ଚେଷ୍ଟା କରିଛନ୍ତି ଅଚ୍ୟୁତ ସାମନ୍ତ, ଗୋଟେ ପ୍ରଶଂସନୀୟ ପଦକ୍ଷେପ। ମିନି ମାରାଥନ୍ ଗୋଟେ ଇଏ ପ୍ରୟାସ ଯେ ଲୋକଙ୍କ ସଚେତନତା ସୃଷ୍ଟି କରିବା ପାଇଁ। ଏ ଏଜୁକେସନ୍ ଯଦି ସୁରକ୍ଷିତ ରହିବ, ତାହେଲେ ଲୋକମାନେ ନିଶ୍ଚିତ ରୂପରେ ସଚେତନ ହେବେ।
ସର୍ବପ୍ରଥମେ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି କି ସେ ଯେଉଁ ପ୍ରୟାସ ଶିକ୍ଷା ସମସ୍ତଙ୍କ ପାଇଁ ଆଉ ଶିକ୍ଷା ଜରୁରୀ ଏବଂ ଓଡ଼ିଶା ଗୋଟିଏ ଦାରିଦ୍ରତମ ରାଜ୍ୟ ଆଉ ସେ ରାଜ୍ୟରେ ସେ କିସ୍ ଆଣ୍ଡ କିଡ୍ସ ଦୁଇ ସେ ତାର ଫାଉଣ୍ଡେସନ୍ ମଧ୍ୟ ଫାଉଣ୍ଡର ମଧ୍ୟ ସେ।
ସୁଯୋଗ ନୁହେଁ, ଶିକ୍ଷା ଏକ ଅଧିକାର। ଏହା RTE, right to education ଆସିଲା ପରେ ୱେଲଫେୟାର ପର୍ସପେକ୍ଟିଭ ଯେଉଁ ଥିଲା, ତା ରାଇଟ୍ସ ପର୍ସପେକ୍ଟିଭରେ ପରିଣତ ହେଇଛି ଏବଂ ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ଉଦ୍ୟମ, ତା ଉଚ୍ଚ ପ୍ରଶଂସନୀୟ ଏବଂ ବହୁତ ଦଳିତ ଆଦିବାସୀ ପିଲା ମୁଖ୍ୟତଃ ଯେଉଁମାନେ ଅତି ଯେଉଁଠି ଇନ୍ଆକ୍ସେସବଲ୍ ଏରିଆରୁ ସେମାନେ ଯାଇକି ପାଠ ପଢ଼ୁଛନ୍ତି, ଇଞ୍ଜିନିୟର ହେଉଛନ୍ତି, ଡାକ୍ତର ହେଉଛନ୍ତି, ବଡ଼ ବଡ଼ ଅଫିସର ହେଉଛନ୍ତି।